Stop it! ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ଇନ୍ସପେକ୍ଟର, ଆପଣ ପାଗଳ ହେଇଯାଇଛନ୍ତି। ଯାଆନ୍ତୁ, ମେଡିସିନ ଖାଇ ରେଷ୍ଟ ନେବେ। ଆଉ ହଁ, ଗଲାବେଳେ ବାହାଘର ଭୋଜି ଖାଇ ଦେଇଯିବେ।
ହଁ ଇନ୍ସପେକ୍ଟର, ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି। ତା ନହେଲେ ସେ ଔଷଧ କମ୍ପାନୀର ମାଲିକକୁ ଆରେଷ୍ଟ କରି ନ କରି ମୋ ଜୋଇଁ ମଲ୍ଲାରକୁ ଆରେଷ୍ଟ କରିଥାନ୍ତେ। ଆପଣଙ୍କୁ ଟିକେ ଲାଜ ଲାଗୁନି? ଲାଜ?
ଲାଜ, ଲାଜ, ଲାଜ ତ ଡକ୍ଟରକୁ ଲାଗିବା କଥା। ଆରେ ଆରେ, କେଇଟା ଟଙ୍କା ପାଇଁ ସେ ଡୁପ୍ଲିକେଟ ମେଡିସିନ ସହିତ ହାତ ମିଳେଇ ରୋଗୀଙ୍କୁ ଔଷଧ ବଦଳରେ ବିଷ ଦଉଛନ୍ତି, ବିଷ। ଆଉ ଧରା ପଡ଼ିଲା ବେଳକୁ ତାଙ୍କ ଘରକୁ ପୁଳା ପୁଳା ଟଙ୍କା ଦେଇ ସେ ଅଭିରାଜ ମାନଦାତର କେସ୍ ପୁରା ଛନ୍ଦି ଦେବାକୁ ଚାହୁଁଛନ୍ତି। Constable, arrest him.
ନାଇଁ, ଆପଣମାନେ ମତେ ବିଶ୍ୱାସ କରନ୍ତୁ, ଏସବୁ ମିଛ, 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 ମିଛ।
ନାଇଁ, ରୁହନ୍ତୁ ଇନ୍ସପେକ୍ଟର। ଆପଣ ତାଙ୍କୁ ଆରେଷ୍ଟ କରିପାରିବେ ନାହିଁ, କାରଣ ଏଇଟା ଡକ୍ଟର ମଲ୍ହାର ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ଆସ ମଲ୍ହାର।
ଏବେ ତା ଷଡ଼ଯନ୍ତ୍ର ସରିଲାଣି ନା?
ସେଟା କେଠି ଷଡ଼ଯନ୍ତ୍ର କରୁଛି?
ଏତିକିରେ ବାହାଘର ଭାଙ୍ଗି ଯାଉ। ଗୋଟେ ହତ୍ୟାକାରୀ ସହିତ ମୁଁ ତୋର ବାହାଘର କରିପାରିବିନି। ଯାହାକୁ ବିଶ୍ୱାସ କରି ସାରା ଜୀବନ ହାତ ଧରି ବୋଲି ଭାବିଥିଲୁ, ସେ ତ ବିଶ୍ୱାସରେ ବିଷ ଦେଇଛି।
ବାପା।
ଯାହା ଏ ଘରର ମାନ ସମ୍ମାନ ସହିତ ଖେଳ ଖେଳିଛି, ଖେଳ।
ନାଇଁ ବାପା।
ନାଇଁ, ଆପଣ ମତେ ବିଶ୍ୱାସ କରନ୍ତୁ ବାପା, ଏସବୁ ମିଛ, ଏସବୁ ମିଛ ବାପା।
ହଁ, ମିଛ, ମିଛ ହେଇଗଲା ମୋ ଝିଅର ବାହାଘର।
ବାପା।
କାହିଁକି ବାପା ବୋଲି ଡାକୁଛୁ? ଯାହାକୁ ବିଶ୍ୱାସ, ମୋ ଝିଅ ମୁହଁରେ ଟିକେ ହସ ଦେଖିବା ଆଗରୁ ତାର ସବୁ ସୁଖ ଛଡେଇ ନେଲୁ। କାହିଁକି ମଲ୍ଲାର, କାହିଁକି?
ରାଙ୍ଗାକୁ ଦେଖିଲେ ମନ ଶାନ୍ତି ହେଲାନି। ରାଙ୍ଗାକୁ।
କୌରବ ମାନଙ୍କ ଚକ୍ରବ୍ୟୁହରେ ଏ ମଲ୍ଲାର ଗୋଟାଏ ଅସହାୟ ଅଭିମନ୍ୟୁ। ତଥାପି ଆପଣ ଏ ବାହାଘର ବନ୍ଦ କରନ୍ତୁନି ବାପା, ଅନୁମତି ଦିଅନ୍ତୁ। ମୁଁ ସତ କହୁଛି, ମୁଁ ଏ ରାଧା ବିନା ବଞ୍ଚି ପାରିବିନି।
ଏ ବାପା, ଏ ବାହାଘର ନହେଲେ ତମ ଝିଅ ପରା ମଙ୍ଗୁଳା ହେଇ ରହିଯିବ।
ହଁ ଲୋ ମା, ଅନ୍ୟାୟକୁ ପ୍ରତିବାଦ କରି ଆସୁଥିବା ମଣିଷଟା ଆଜି ତା ଝିଅ ମଥାରେ ଟୋପାଏ ସିନ୍ଦୁର ପାଇଁ ସ୍ୱାର୍ଥପର ହେଇପାରିବନି ଲୋ ମା।
ବାପା।
ତା ନହେଲେ ସଂସାରର ଲୋକ କହିବେ, ଏ ବ୍ରଜ ରାଉତ ଗୋଟେ ନିହାତି ସ୍ୱାର୍ଥପର ମଣିଷ। ଇନ୍ସପେକ୍ଟର, ଏଇଟାକୁ ଆରେଷ୍ଟ କରି ନିଅନ୍ତୁ। ମୋ ଝିଅ ପଛେ ମଙ୍ଗୁଳା ହେଇ ରହିଯିବ, ଏଇଟାକୁ ଶୀଘ୍ର ଆରେଷ୍ଟ କରି ନିଅନ୍ତୁ।
ଠିକ ଅଛି, ସମସ୍ତଙ୍କ ଆଗରେ ଯଦି ମୁଁ ଦୋଷୀ, ତାହେଲେ ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମତେ ଆରେଷ୍ଟ କରନ୍ତୁ।
ଢାଳି ଭଲ ପାଣି ଆଣିଜାନ ଭାଇ।
ଅଛି ରାଧା। ଏ ମିଳନ ଆମ ଭାଗ୍ୟରେ ନାହିଁ।
ଛି।
ଗଲାବେଳେ ଏତିକି କହିବି, ମୁଁ ନିଶ୍ଚୟ ଫେରିବି, ତମକୁ ମୋ ସ୍ତ୍ରୀର ମର୍ଯ୍ୟାଦା ଦେଇ ମୋ ସାଥିରେ ନେଇଯିବି। ଚାଲନ୍ତୁ ଇନ୍ସପେକ୍ଟର, ଚାଲନ୍ତୁ।
ଅପରାଧୀକୁ ପୋଲିସ ଥାନାକୁ ନେଇ ଆସେ, କିନ୍ତୁ ଆନାଇଲେ ଦୋଷୀର ବିଚାର କଂସେଇଖାନାରେ ହୁଏ।
ଆନା? କିଏ ସେ ଆନା? କଣ ତା ପରିଚୟ?
ଆରେ, ଆନାକୁ ଦେଖିବୁ ଡକ୍ଟର? ଏଇ ଦେଖ। I I ଆମ୍ମା, ମୋ ସାଲା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ଟକା ନାହିଁ କି ବିରି ନାହିଁ, ଟକା ମୁଁ ଫୁଲ ବାଳୁଙ୍ଗା। ଏ ମଣିଆ, ବାଜା ବଜା ବେ ମଣିଆ। ବେ ଡକ୍ଟର, ତୁ ଏ ରାଙ୍ଗା ତେଲେଙ୍ଗାକୁ ଚିହ୍ନିନୁ ବା? ଏ ରାଙ୍ଗା ଗୋଟାଏ ଗରଜିଲା ମେଘ। ସେ ଯେତେବେଳେ ବରସେ, ଧୂଳି ଧୁମାର କୁଆ ପଥର ଦେଇ ବରସେ। ସାଧାରଣ ବର୍ଷା ନୁହେଁ ବେ।
ଆପଣ ମତେ ଛାଡ଼ି ଦିଅନ୍ତୁ।
ଆବେ, କଣ କହୁଛୁ ରେ ଡକ୍ଟର? ଆବେ, ମୋ ମେଡିସିନ କମ୍ପାନୀକୁ ଡୁପ୍ଲିକେଟ ମେଡିସିନ କମ୍ପାନୀ କହି ବଦନାମ କରିବୁ? ଆମ ହାତରେ ହ୍ୟାଣ୍ଡକଫ ପକେଇବୁ? ମରିବୁ, ମରିବୁ ଶଳା।
ସରିବ ଏ ଡାକ୍ତର ବାବୁଙ୍କ ଆତ୍ମାକୁ ଶାନ୍ତି ପାଇଲା ଭଳି ମାରିବା ନା। ଆଗେ ଦିପଦ ଭାଗବତ, ଆଉ ତାପରେ ନିର୍ମାଲ୍ୟ ପାଣି।
ଆଉ ତାପରେ ଧଳା ଲୁଗା ପକେଇ ଆଉ ଫୁଲମାଳ ଦରକାର ନା।
ଛାଡ଼ି ଦିଅନ୍ତୁ, ତା ନହେଲେ ରାଧାଟା ମୋର ମଙ୍ଗୁଳା ହେଇ ରହିଯିବ। ଆପଣ ମାନେ ମତେ ଛାଡ଼ି ଦିଅନ୍ତୁ।
ଏ ଡକ୍ଟର, ତୁ କାଇଁ ବ୍ୟସ୍ତ ହଉଛୁ ବା? ରାଧାକୁ ମୁଁ ବାହା ହେବି। ସେଦିନ ପହିଲି ରଜରେ ତା ନାଁଟା ମୋ କଲିଜାରେ ଲେଖା ହେଇ ରହିଯାଇଛି। ସେ ଯେମିତି ମୋ ମୁହଁକୁ, ଛି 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 ଛି। ଡକ୍ଟର, କେବେ ବଞ୍ଚିଥିବା ଲୋକର ପୋଷ୍ଟମର୍ଟମ କରିଛୁ ବା? ଆଜି ତୋର ପୋଷ୍ଟମର୍ଟମ ହବ। ମହାନ୍ତି, ଭାଗବତରୁ ପଦେ ହବ।
ଆଜ୍ଞା ସାର୍।
ହ୍ୟାଲୋ।
ଏ ଗୋବିନ୍ଦ ଗୋବିନ୍ଦ।
କେଇଟିଆ?
ଗୋବିନ୍ଦ, ଏ ପଦୁ ପାନ କରି ଏ ପ୍ରଭୁ ତରିଲେ ବ୍ରଜନାରୀ।
ଯିବା ମୋ
ଏ ମୁଖ ମାରିଲେ ସରି ଦେବଙ୍କ ସଙ୍ଗେ।
ଯିବା ତା ଗାଁ କି ଦେଖିବୁ ଟିକେ
ସେ ଆଉ ଦେଖା ଦେଖି ଆଉ।
ରହ, ଯିବା ନାହିଁ।
ଏଇ ଶଳାଟାକୁ ମାରିଦେଲେ ଠିକ ହବ। ବରଂ ସେ ସ୍ୱର ଉତ୍ତୋଳନ କରିଥିବା ବିଷାକ୍ତ ଇଞ୍ଜେକ୍ସନଟା ୟା ଦେହରେ ଦେଇଦେବା। ବଞ୍ଚିଥିବ ହେଲେ ମଲା କରି। ଆବେ ତେଜା, ଇଞ୍ଜେକ୍ସନଟା ଆଣବା।
ଯିବାର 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 ତା ଗାଁକୁ ଯିବାର ଦେଖ। ରହିଥା, ଆଉ ଟିକେ ସମୟ ଯାଉଛି, ଆଉ ଟିକେ ସମୟ ଯାଉରେ ଯିବା।
ଆଉ ଟିକେ ଯାଉ।
ତ ଡାକ କାହିଁ?
ପେଚାର କମେଇଛି।
ଯିବାର, ଆଉ ଟିକେ ଯାଉ।
ବାସ୍, ଶୀତ ଲାଗିଲାଣି, ମୁଁ ଟିକେ ପଳେଇ ଆଇଲି।
ହଉ, ଅଡ଼େ ଚାଳୁ ପଳେଇବା।
କାଇଁ ସେ ଡାକ।
ପଛ ଠିଆ ବିରକ୍ତ ନାହିଁ।
କିଏ ତମେ? ତମେ କିଏ? ତମେ କିଏ? କିଏ ତମେ? ମନେ ରଖ, ଗଣିତର ହିସାବ ଥରେ ଭୁଲ ହେଇଗଲେ ତାକୁ ଠିକ କରି ହୁଏ, ହେଲେ ମନର ହିସାବ ଥରେ ଭୁଲ ହେଇଗଲେ ତାକୁ କେବେ ଠିକ କରି ହୁଏ ନା। ଏଠି ଔରଙ୍ଗଜେବ ରାଜା ହୁଏ, ଯୀଶୁଙ୍କ କ୍ରୁଶବିଦ୍ଧ କରାଯାଏ, ସକ୍ରେଟିସ୍ ବିଷ ପିଇ ମରିବାକୁ ବାଧ୍ୟ ହୁଏ। ହେଲେ ଦେଖ, ମୁଁ କେମିତି ଚକ୍ରାନ୍ତର ବିଷ ପିଇ ବଞ୍ଚି ରହିଛି।
ଏଇଟାକୁ ପାଗଳଖାନାକୁ ପଠେଇ ଦେ ଇନ୍ସପେକ୍ଟର।
ଆଉ ପୁରା ପାଗଳ ହେଇସାରିଲା ପରେ ଏଇ ଶଳାଟାକୁ ମୋ ଡେନ୍କୁ ନେଇ ଆସିବି। ଯାଅ ବେ, ନେଇଯାଅ ଏଇଟାକୁ। I I